ରାଜ୍ୟସଭା ନିର୍ବାଚନ ପାଇଁ ହ୍ୱିପ୍ ଜାରି କଲା ବିଜେଡି। 16 ଯାଏଁ ଭୁବନେଶ୍ୱର ନ ଛାଡ଼ିବାକୁ ବିଧାୟକଙ୍କୁ ନିର୍ଦ୍ଦେଶ। ଆସନ୍ତାକାଲିଠାରୁ 16 ଯାଏଁ ଭୁବନେଶ୍ୱର ନ ଛାଡ଼ିବାକୁ ନିର୍ଦ୍ଦେଶ ଦିଆଯାଇଛି। ଏହି ହ୍ୱିପ୍ ଜାରି କରିଛନ୍ତି ବିରୋଧୀ ଦଳର ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକ। ଘୋଡ଼ା ବେପାର ଭୟରେ ବିଧାୟକଙ୍କୁ ଏକଜୁଟ ରଖିବା ପାଇଁ ପ୍ରୟାସ ଜାରି ରଖିଛି ବିଜୁ ଜନତା ଦଳ। ସମସ୍ତ ବିଧାୟକଙ୍କୁ ଏକଜୁଟ କରିବା ପାଇଁ ଦଳ ଏପରି ନିଷ୍ପତ୍ତି ନେଇଛି। ଫାରୁକ ଅବଦୁଲ୍ଲାଙ୍କ ଉପରେ ଗୁଳିମାଡ଼ ଉଦ୍ୟମ, ଅଳ୍ପକେ ବର୍ତ୍ତିଗଲେ ଫାରୁକ ଅବଦୁଲ୍ଲା। ଜାମ୍ମୁ ଓ କାଶ୍ମୀରର ପୂର୍ବତନ ମୁଖ୍ୟମନ୍ତ୍ରୀ ଫାରୁକ ଜାମ୍ମୁର ଗ୍ରେଟର କୈଳାସ ଏରିଆରେ ଥିବା ଏକ ପାର୍କ ପାଖରେ ଗୁଳି। ଉପମୁଖ୍ୟମନ୍ତ୍ରୀ ସୁରିନ୍ଦର ଚୌଧୁରୀ ସାମାନ୍ୟ ଆହତ। ଗୁଳିମାଡ଼ କରିଥିବା ବ୍ୟକ୍ତି କମଲ ସିଂ ଜମୱାଲ ଗିରଫ। ଏକ ବିବାହ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ ଫାରୁକ। ଗ୍ରେଟର କୈଳାସ ରୟାଲ ପାର୍କରେ ହେଉଥିଲା ଏହି ଉତ୍ସବ। ପଶ୍ଚିମବଙ୍ଗରେ ରାଷ୍ଟ୍ରପତିଙ୍କୁ ଅସମ୍ମାନ ପ୍ରସଙ୍ଗ, ମମତା ବାନାର୍ଜୀଙ୍କୁ ଚିଠି ଲେଖିଲେ ମୁଖ୍ୟମନ୍ତ୍ରୀ। ରାଷ୍ଟ୍ରପତିଙ୍କର ସ୍ୱାଗତରେ ଅବ୍ୟବସ୍ଥା ଦୁର୍ଭାଗ୍ୟଜନକ। ଏହା କୋଟି କୋଟି ଆଦିବାସୀ ଏବଂ ଦଳିତଙ୍କୁ ମର୍ମାହିତ କରିଛି। ଆଦିବାସୀ ସମ୍ପ୍ରଦାୟର ହୋଇଥିବାରୁ ମୁଁ ମଧ୍ୟ ମର୍ମାହତ। ରାଷ୍ଟ୍ରପତିଙ୍କଠାରେ ଦୁଃଖ ପ୍ରକାଶ କରିବାକୁ ମମତାଙ୍କୁ କହିଲେ। ଇରାନ ଇସ୍ରାଏଲ ଯୁଦ୍ଧକୁ ନେଇ ରାଷ୍ଟ୍ରପତି ଟ୍ରମ୍ପଙ୍କର ବଡ଼ ବୟାନ। ଇରାନରେ ଟାର୍ଗେଟ କରିବା ପାଇଁ ଏବେ ପ୍ରାୟ କିଛି ବି ବାକି ନାହିଁ। ସେ ଯେତେବେଳେ ଚାହିଁବେ ଯୁଦ୍ଧ ଶେଷ ହେବ। ଖୁବ୍ ଶୀଘ୍ର ଯୁଦ୍ଧ ଶେଷ ହେବାକୁ ଯାଉଥିବା କହିଛନ୍ତି ଟ୍ରମ୍ପ। ଆମେରିକା ଏବଂ ଇସ୍ରାଏଲ ଆକ୍ରମଣରେ ଧରାଶାୟୀ ହୋଇଛି ଇରାନ। ଇରାନର ସାମରିକ କ୍ଷମତା, ଭିତ୍ତିଭୂମିର ବହୁତ ବଡ଼ କ୍ଷତି ହୋଇଛି। ଟ୍ରମ୍ପ ଯୁଦ୍ଧ ଶେଷର ସଂକେତ ଦେଉଥିବା ବେଳେ ଇସ୍ରାଏଲ ଅଧିକାରୀମାନେ କହିଛନ୍ତି ଯେ ସମସ୍ତ ଲକ୍ଷ୍ୟ ହାସଲ ନ ହେବା ପର୍ଯ୍ୟନ୍ତ ସେମାନଙ୍କର ଅଭିଯାନ ଜାରି ରହିବ। ଆମେରିକାର ସେଣ୍ଟ୍ରାଲ କମାଣ୍ଡ ଅନୁଯାୟୀ ଆକ୍ରମଣରେ ଇରାନର 5500ରୁ ଅଧିକ ସାମରିକ ଆଡ୍ଡା, 60ରୁ ଅଧିକ ଜାହାଜ ଧ୍ୱଂସ ହୋଇଛି। ଇରାନର ସମସ୍ତ ସୁଲେମାନି କ୍ଲାସ୍ ଯୁଦ୍ଧ ଜାହାଜ ଏବଂ ପ୍ରାୟ 80ରୁ 90% ମିସାଇଲ ଲଞ୍ଚର ନଷ୍ଟ ହୋଇଯାଇଥିବା ଆମେରିକା ଦାବି କରୁଛି। 13 ଦିନରେ ପହଞ୍ଚିଲା ଇରାନ ଆମେରିକା ଇସ୍ରାଏଲ ଯୁଦ୍ଧ। ଇସ୍ରାଏଲ ଉପରେ ମିଳିତ ଆକ୍ରମଣ କଲେ ଇରାନ ଓ ହିଜବୁଲ୍ଲା। ଇସ୍ରାଏଲର ବିଭିନ୍ନ ସଂସ୍ଥାକୁ ଟାର୍ଗେଟ କରି ମିସାଇଲ, ଡ୍ରୋନ୍ ମାଡ଼ କରାଯାଇଥିଲା। ଇସ୍ରାଏଲର 50ଟି ସ୍ଥାନ ଉପରେ ମିସାଇଲ ମାଡ଼ କରିଥିଲା ଇରାନ। ସେଭଳି ଲେବାନନରେ ହିଜବୁଲ୍ଲା ଉପରେ ଭୟଙ୍କର ଆକ୍ରମଣ କରିଛି ଇସ୍ରାଏଲ। ବେରୁଟରେ ଥିବା ଗୁଇନ୍ଦା ହେଡକ୍ୱାର୍ଟର, କମାଣ୍ଡ ସେଣ୍ଟରକୁ ଟାର୍ଗେଟ କରିଛି ଇସ୍ରାଏଲ। ହରମୁଜ ଷ୍ଟ୍ରେଟ୍ରେ ତିନିଟି ଜାହାଜ ଉପରେ ଆକ୍ରମଣ ହୋଇଥିଲା। ହରମୁଜ ଷ୍ଟ୍ରେଟ୍ରେ ପ୍ରାୟ 1000 ଜାହାଜ ଫସିଥିବା ସୂଚନା। ହରମୁଜ ଷ୍ଟ୍ରେଟ୍ରେ ମାଇନ୍ସ ବିଛାଯାଇଥିବା ଆଶଙ୍କା କରାଯାଉଛି। ମାଇନ୍ସ ବା ବାରୁଦୀ ସୁରଙ୍ଗ ଭୟରେ ଜାହାଜ ଆଗକୁ ବଢ଼ୁନାହିଁ। ଷ୍ଟ୍ରେଟ୍ ଅଫ୍ ହରମୁଜରେ ଉତ୍ତେଜନା ଯୋଗୁଁ ବିଶ୍ୱ ବଜାରରେ ଅଶୋଧିତ ତୈଳ ଦର ବୃଦ୍ଧି ପାଇଛି। ହରମୁଜ ଷ୍ଟ୍ରେଟ୍ରେ ଆକ୍ରମଣ ପାଇଁ ଆମେରିକାର ଧମକ ପରେ ପାଲଟା ଜବାବ ଦେଇଛି ଇରାନ। ଇରାନ କହିଛି ଯେ କୌଣସି ଦେଶ ଯଦି ଇରାନର ବନ୍ଦର ଉପରେ ଆକ୍ରମଣ କରେ, ତେବେ ଇରାନ ବିଶ୍ୱର ସବୁ ଦେଶର ବନ୍ଦର ଉପରେ ଆକ୍ରମଣ କରିବାକୁ ପଛାଇବ ନାହିଁ। ଯୁଦ୍ଧକୁ ନେଇ ଇରାନ ଦେଲା ବଡ଼ ଚେତାବନୀ। ଅର୍ଥନୈତିକ ପ୍ରତିଷ୍ଠାନକୁ ଟାର୍ଗେଟ କରିବ ଇରାନ। ତାଲିକାରେ ମଧ୍ୟପ୍ରାଚ୍ୟରେ ଥିବା କମ୍ପାନୀର ଶାଖା, ଆମେରିକା, ଇସ୍ରାଏଲ ବ୍ୟାଙ୍କ ଆକ୍ରମଣ କରିବ। ଶତ୍ରୁ ଆମକୁ ଆକ୍ରମଣ ପାଇଁ ବାଧ୍ୟ କରୁଥିବା ତେହେରାନ କହିଛି। ଇରାନର ମୁଖପାତ୍ର ବଡ଼ ଚେତାବନୀ ଦେଇଛନ୍ତି। ଚେତାବନୀ ପରେ ଟେକ୍ କମ୍ପାନୀରେ ଚିନ୍ତା ବଢ଼ିଛି। ମଧ୍ୟପ୍ରାଚ୍ୟରେ ଆଟାକ୍ ଜାରି ରଖିଛି ଇରାନ। ଷ୍ଟ୍ରେଟ୍ ଅଫ୍ ହରମୁଜରେ ଥାଇଲାଣ୍ଡ ଜାହାଜକୁ ଆକ୍ରମଣ। ଗୁଜରାଟ ବନ୍ଦରକୁ ଆସୁଥିବା ସମୟରେ ଆକ୍ରମଣ। 20 ଜଣ କ୍ରୁ ମେମ୍ବର ଉଦ୍ଧାର, 3 ଏବେ ବି ନିଖୋଜ। ଆକ୍ରମଣର ଶିକାର ଜାହାଜର ନାଁ ମୟୂରୀ ନାରୀ। ୟୁଏଇର ଖଲିଫା ପୋର୍ଟରୁ ଗୁଜରାଟ ଆସୁଥିଲା ଜାହାଜ। ଗଲ୍ଫ ସିପିଂ ଲ୍ୟାଣ୍ଡରେ ଆକ୍ରମଣର ଶିକାର ହୋଇଥିଲା। ଆକ୍ରମଣ ନେଇ ସୂଚନା ଦେଇଛି ରୟାଲ ଥାଇ ନେଭି। ଓଡ଼ିଆଙ୍କର ସୁରକ୍ଷାକୁ ନେଇ ମୁଖ୍ୟମନ୍ତ୍ରୀଙ୍କର ଉଦ୍ବେଗ। ମଧ୍ୟପ୍ରାଚ୍ୟରେ ଓଡ଼ିଆଙ୍କର ସୁରକ୍ଷାକୁ ନେଇ ଉଦ୍ବେଗ। ଯୁଦ୍ଧ ଯୋଗୁଁ ଅନେକ ଓଡ଼ିଆ ଅଟକି ରହିଛନ୍ତି। ଫସିଥିବା ଓଡ଼ିଆଙ୍କୁ ଫେରାଇ ଆଣିବାକୁ ନିର୍ଦ୍ଦେଶ ଦିଆଯାଇଛି। ମୁଖ୍ୟ ଶାସନ ସଚିବଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଓଡ଼ିଶା ପରିବହନ ନିର୍ଦ୍ଦେଶାଳୟର ଓଏସ୍ଡିଙ୍କୁ ଦାୟିତ୍ୱ। ପ୍ରୀତିଶ ପଣ୍ଡାଙ୍କୁ ନୋଡାଲ ଅଫିସର ନିଯୁକ୍ତ କରାଯାଇଛି। ବୈଦେଶିକ ମନ୍ତ୍ରାଳୟ ସହଯୋଗରେ ଓଡ଼ିଆଙ୍କୁ ଫେରାଇ ଅଣାଯିବ। ବୈଦେଶିକ ମନ୍ତ୍ରାଳୟ ପକ୍ଷରୁ ସ୍ୱତନ୍ତ୍ର କଣ୍ଟ୍ରୋଲ ରୁମ୍ ମଧ୍ୟ ଖୋଲାଯାଇଛି। ଦୁବାଇ, ଆବୁଧାବି ଏବଂ ବାହାରିନରେ ଥିବା ଓଡ଼ିଆ ଆସୋସିଏସନ ସହିତ ଯୋଗାଯୋଗ କରାଯାଇଛି। ଦୁବାଇରେ ଫସିଥିବା 35 ଓଡ଼ିଆ ପର୍ଯ୍ୟଟକଙ୍କ ମଧ୍ୟରୁ 9 ଜଣ ଫେରିଛନ୍ତି। 5G ଯୁଗରେ ନେଟୱାର୍କ ପାଇଁ ସଂଘର୍ଷ। ଗାଁରେ ନେଟୱାର୍କ ଆସୁନଥିବାରୁ ପାହାଡ଼ ଉପରକୁ ଯାଇ ଲୋକମାନେ ମୋବାଇଲରେ ଇଣ୍ଟରନେଟ୍ ପାଇପାରୁଛନ୍ତି। ଛାତ୍ରମାନେ ଅନଲାଇନ୍ ପାଠ ପଢ଼ିପାରୁଛନ୍ତି। ବୌଦ୍ଧ ଜିଲ୍ଲା ହରଭଙ୍ଗା ବ୍ଲକର ମହାଲିକପଡ଼ା ଏବଂ ତଳଗାଁ ପଞ୍ଚାୟତରେ ଦେଖିବାକୁ ମିଳିଛି ଏଭଳି ଅଭାବନୀୟ ଚିତ୍ର। ମୋବାଇଲ ନେଟୱାର୍କ ଆସୁନଥିବାରୁ ଛଟପଟ ହେଉଛନ୍ତି ଲୋକେ। ପାହାଡ଼ ଉପରକୁ ଯାଇ ବାଉଁଶ ବାନ୍ଧିଲେ ନେଟୱାର୍କ ଆସୁଛି। ଅନଲାଇନ୍ କ୍ଲାସ୍ ପାଇଁ ଏଠି ପିଲାମାନେ ପ୍ରତିଦିନ ସଂଘର୍ଷ କରୁଛନ୍ତି। ମୋବାଇଲ ନେଟୱାର୍କ ପାଇଁ କେଉଁଠି ଘର ବାହାରେ ମୋବାଇଲ ଝୁଲୁଛି ତ ଆଉ କେଉଁଠି ଗଛ ଡାଳରେ। ଫୋନ୍ କଲ୍ଟିଏ କରିବାକୁ ହେଲେ 2ରୁ 3 କିଲୋମିଟର ଦୂରକୁ ଅତିକ୍ରମ କରି ପାହାଡ଼ ଚଢ଼ିବାକୁ ପଡୁଛି। ଏ ଦୁଇଟି ପଞ୍ଚାୟତର ରାଣୀସାହି, ସାତଖଣ୍ଡ, ସାନଖଜୁରୀ, ବଡ଼ ଖଜୁରୀ ପରେ 20ରୁ ଅଧିକ ଗାଁର ପ୍ରାୟ 10,000 ଅଧିକ ଲୋକ ରହୁଛନ୍ତି, କିନ୍ତୁ ଲୋକମାନେ ମୋବାଇଲ ବ୍ୟବହାର କରିପାରୁନାହାନ୍ତି। ଗାଁରେ ମୋବାଇଲ ଟାୱାର ବି ନିର୍ମାଣ ହୋଇଛି, ହେଲେ କିନ୍ତୁ ତାହା ଅଚଳ। ଏ ସମ୍ପର୍କରେ ସ୍ଥାନୀୟ ବିଧାୟକ କହିଛନ୍ତି, ସମସ୍ୟା ବାବଦରେ ସରକାର ଅବଗତ ଅଛନ୍ତି ଏବଂ ଖୁବ୍ ଶୀଘ୍ର ଟାୱାର ସଚଳ ହୋଇ 24 ଘଣ୍ଟିଆ ନେଟୱାର୍କ ସେବା ଯୋଗାଇ ଦିଆଯିବ। ସ୍ତ୍ରୀ, ବୋହୂ ଏବଂ ନାତୁଣୀକୁ ନିର୍ମମ ଭାବରେ ହତ୍ୟା। ଦେବଗଡ଼ ଗରିଆପାଲି ଗାଁରେ 3 ଜଣଙ୍କୁ ହତ୍ୟା। ପାରିବାରିକ କଳହରୁ ହାମରରେ ପିଟି ପିଟି ହତ୍ୟା। ସମସ୍ତେ ଶୋଇଥିବା ବେଳେ ହତ୍ୟା କରିଥିବା ଅଭିଯୋଗ। ରମେଶ ଗରିଆ ହତ୍ୟା କରି ଫେରାର ମାରିଛି। ବିଳମ୍ବିତ ରାତିରେ ଘଟିଛି ଏଭଳି ଏକ ଜଘନ୍ୟ ହତ୍ୟାକାଣ୍ଡ। ରମେଶଙ୍କର ପୁଅ ଏନେଇ ଲିଖିତ ଅଭିଯୋଗ କରିଛନ୍ତି। କୁଣ୍ଡେଇଗୋଳା ପୋଲିସ ଏନେଇ ତଦନ୍ତ ଆରମ୍ଭ କରିଛି। ପୁଣି ବିଗିଡ଼ିଲାଣି ବ୍ରହ୍ମପୁର ଆଇନ ଶୃଙ୍ଖଳା ବ୍ୟବସ୍ଥା। ବ୍ରହ୍ମପୁର ବଡ଼ବଜାର ଥାନା ଅଞ୍ଚଳରେ ବୁଲିଲା ଖଣ୍ଡା। ଗଙ୍ଗାଧର ନଗରରେ ଗୋଡ଼ାଇ ଗୋଡ଼ାଇ ଯୁବକଙ୍କୁ ହାଣିଲେ ଦୁର୍ବୃତ୍ତ। ବଲଜିପେଣ୍ଟ ସାହିର ସୂର୍ଯ୍ୟନାରାୟଣ ବେହେରାଙ୍କୁ ଗୋଡ଼ାଇ ଗୋଡ଼ାଇ ହାଣିଥିବା ସୂଚନା ରହିଛି। ସୂର୍ଯ୍ୟନାରାୟଣ ଗଙ୍ଗାଧର ନଗରକୁ ଯାଇଥିବା ସମୟରେ ଦୁର୍ବୃତ୍ତ ତାଙ୍କ ସହିତ ଝଗଡ଼ା କରିଥିଲେ। ସୂର୍ଯ୍ୟ ଏହାକୁ ନେଇ ପ୍ରତିବାଦ କରିବାରୁ ଦୁର୍ବୃତ୍ତମାନେ ଖଣ୍ଡାରେ ଗୋଡ଼ାଇ ଗୋଡ଼ାଇ ଆକ୍ରମଣ କରିଥିଲେ। ସୂର୍ଯ୍ୟ ଧାଇଁ ପଳାଇବାକୁ ଚେଷ୍ଟା କରୁଥିବା ବେଳେ ତାଙ୍କୁ ଗୋଡ଼ାଇ ଗୋଡ଼ାଇ ହାଣିଥିଲେ ଦୁର୍ବୃତ୍ତ। ଦୁର୍ବୃତ୍ତଙ୍କ ଆକ୍ରମଣରେ ସୂର୍ଯ୍ୟଙ୍କର ବାମ ହାତରେ ଗଭୀର ଆଘାତ ଲାଗିଛି। ସ୍ଥାନୀୟ ବାସିନ୍ଦା ସୂର୍ଯ୍ୟଙ୍କୁ ଗୁରୁତର ଅବସ୍ଥାରେ ଏମକେସିଜି ମେଡିକାଲରେ ଭର୍ତ୍ତି କରାଇଛନ୍ତି। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ସୂର୍ଯ୍ୟଙ୍କୁ ଆକ୍ରମଣ ହୋଇଥିବା ନେଇ ସୂଚନା। ଭୁବନେଶ୍ୱର କଳିଙ୍ଗ ଷ୍ଟୁଡିଓ ଛକରେ ଭୟଙ୍କର ଅଗ୍ନିକାଣ୍ଡ। ମାର୍କେଟରେ ନିଆଁ ଲାଗି ଜଳିଗଲା ଗୋଟିଏ ଘରେ ଗୋଟିଏ ଦୋକାନ। ନିଆଁ ଲାଗିବା ଫଳରେ ବ୍ୟାପକ କ୍ଷୟକ୍ଷତି ହୋଇଛି। ରାସ୍ତା କଡ଼ରେ ଥିବା ଏକ ମାର୍କେଟରେ ଗୋଟିଏ ଦୋକାନରେ ପ୍ରଥମେ ନିଆଁ ଲାଗିଥିଲା। ଦମକଳ ବାହିନୀ ଆସିବା ବେଳକୁ ନିଆଁ ଧୀରେ ଧୀରେ ପାଖରେ ଥିବା ଅନ୍ୟ ଦୋକାନକୁ ବ୍ୟାପିଥିଲା। ଦୋକାନରେ କେହି ନଥିବାରୁ ନିଆଁ ଲିଭାଇବା ପାଇଁ ହୋଇଥିଲା ବିଳମ୍ବ। ଗୋଟେ ପଟେ ଦୋକାନରେ ଲାଗିଲା ନିଆଁ। ପରିବା ମାର୍କେଟରେ କିଛି ଦୋକାନ ମଧ୍ୟ ନଷ୍ଟ ହୋଇଯାଇଛି। ନିଆଁ ଲାଗିବା କାରଣ ସ୍ପଷ୍ଟ ହୋଇପାରିନାହିଁ। ତାଳଚେର ଜନ୍ଦାବାହାଲ ରକନାଲ ନିକଟରେ ଥିବା ଏକ ବନ୍ଦ ଆଶ୍ରମ ଘରୁ ପୋଲିସ 56 ଗ୍ରାମ ବ୍ରାଉନ୍ ସୁଗାର ଜବତ କରିବା ସହିତ 10 ଜଣଙ୍କୁ ଗିରଫ କରିଛି। ଏଥିସହିତ ସେମାନଙ୍କଠାରୁ ନଗଦ 12,000 ଟଙ୍କା, 8ଟି ମୋବାଇଲ ଫୋନ୍, 4ଟି ମୋଟରସାଇକେଲ ଜବତ କରାଯାଇଛି। ଗିରଫ ଅଭିଯୁକ୍ତମାନେ ସମସ୍ତେ ତାଳଚେର ଅଞ୍ଚଳର ବୋଲି ଜଣାପଡ଼ିଛି। ଗଞ୍ଜାମ ଜିଲ୍ଲା ଶେରଗଡ଼ ବ୍ଲକ ଅଧ୍ୟକ୍ଷଙ୍କୁ ବ୍ଲକ ପରିସର ଆକ୍ରମଣ ଘଟଣାରେ ଥାନା ଘେରାଉ। ବ୍ଲକ ଅଧ୍ୟକ୍ଷ କୃଷ୍ଣଚନ୍ଦ୍ର ନାୟକଙ୍କ ଆକ୍ରମଣ ଅଭିଯୋଗରେ କିଛି ସମୟ ପାଇଁ ବିଜେଡି ପକ୍ଷରୁ ଥାନା ଘେରାଉ କରାଯାଇଥିଲା। ତୁରନ୍ତ ଅଭିଯୁକ୍ତଙ୍କୁ ଗିରଫ କରିବାକୁ ଦାବି ହୋଇଛି। କୃଷ୍ଣଚନ୍ଦ୍ର ଭୁବନେଶ୍ୱର ଏକ ଘରୋଇ ମେଡିକାଲରେ ଚିକିତ୍ସିତ ହେଉଛନ୍ତି। ଘଟଣାରେ ପୋଲିସ କିଛି ଯୁବକଙ୍କୁ ଅଟକ ରଖିଥିବା ସୂଚନା। ଛତିଶଗଡ଼ରେ 108 ମାଓବାଦୀଙ୍କର ଆତ୍ମସମର୍ପଣ। ଦଣ୍ଡକାରଣ୍ୟ ସ୍ୱତନ୍ତ୍ର ଜୋନାଲ କମିଟି DKSZC ସହିତ ଜଡ଼ିତ 108 ଜଣ ମାଓବାଦୀ କ୍ୟାଡର ସମାଜର ମୁଖ୍ୟ ସ୍ରୋତକୁ ଫେରିଛନ୍ତି, ଯେଉଁଥିରେ 44 ଜଣ ମହିଳା ମାଓବାଦୀ କ୍ୟାଡର ମଧ୍ୟ ଅଛନ୍ତି। ଏହି 108 ଜଣ ମାଓବାଦୀ କ୍ୟାଡରଙ୍କ ପାଇଁ 3 କୋଟି 29 ଲକ୍ଷ ଟଙ୍କାର ପୁରସ୍କାର ଘୋଷଣା କରାଯାଇଥିଲା। ପୁନର୍ବାସିତ ମାଓବାଦୀ କ୍ୟାଡର ଏବଂ ଅନ୍ୟାନ୍ୟ ଗୁପ୍ତ ସୂଚନାରୁ ମିଳିଥିବା ସୂଚନା ଆଧାରରେ ସୁରକ୍ଷା ବାହିନୀ ବିଭିନ୍ନ ଡମ୍ପରରୁ AK-47, INSAS, LMG ଏବଂ DGL ସମେତ ମୋଟ 101ଟି ଘାତକ ଅସ୍ତ୍ରଶସ୍ତ୍ର ଉଦ୍ଧାର କରିଛନ୍ତି, ଯାହା ନକ୍ସଲ ବିରୋଧୀ ଅପରେସନ ଏକ ଗୁରୁତ୍ୱପୂର୍ଣ୍ଣ ସଫଳତା। ଦେଶର ନକ୍ସଲ ବିରୋଧୀ ଅପରେସନ ଇତିହାସରେ ଗୋଟିଏ ସ୍ଥାନରୁ ସର୍ବାଧିକ ନଗଦ ଟଙ୍କା ଉଦ୍ଧାର ହୋଇଛି। 3 କୋଟି 61 ଲକ୍ଷ ଟଙ୍କା, 1 କୋଟି 64 ଲକ୍ଷ ଟଙ୍କା ମୂଲ୍ୟର ସୁନା ମାଓବାଦୀଙ୍କ ଦ୍ୱାରା ତିଆରି ଡମ୍ପରରୁ ଉଦ୍ଧାର କରାଯାଇଛି। ଛତିଶଗଡ଼ରେ ମୋଟ 2714 ଜଣ ମାଓବାଦୀ କ୍ୟାଡର ଗତ 26 ମାସରେ ଆତ୍ମସମର୍ପଣ କରିଛନ୍ତି। କନ୍ଧମାଳ ଜିଲ୍ଲାକୁ ମାଓମୁକ୍ତ କରିବା ପାଇଁ ଡେଡଲାଇନ୍ ଯେତିକି ପାଖେଇ ଆସୁଛି, ଜିଲ୍ଲା ପୋଲିସ ଓ ସୁରକ୍ଷାକର୍ମୀଙ୍କ ମଧ୍ୟରେ ତତ୍ପରତା ବଢ଼ୁଛି। ଗତକାଲି ଜଣେ ରାଜ୍ୟ କମିଟି ମେମ୍ବର ଥିବା ହାର୍ଡକୋର ମାଓବାଦୀଙ୍କ ସହିତ 10 ଜଣ ମାଓବାଦୀ ଆତ୍ମସମର୍ପଣ କରିଛନ୍ତି। ସେମାନଙ୍କ ମଧ୍ୟରେ 7 ମହିଳା, 3 ପୁରୁଷ ମାଓବାଦୀ ଅଛନ୍ତି। ଏମାନଙ୍କ ମୁଣ୍ଡ ଉପରେ ରାଜ୍ୟ ସରକାର ସମୁଦାୟ 1 କୋଟି 65 ଲକ୍ଷ ଟଙ୍କା ପୁରସ୍କାର ରାଶି ଘୋଷଣା କରିଥିଲେ। ସାମ୍ବାଦିକ ସମ୍ମିଳନୀ ଜରିଆରେ ନେଇ ସୂଚନା ଦିଆଯାଇଛି। ADG operation Sanjeev Panda, IGP Deepak Kumar, IG CRPF Amitendra Sinha, ଦକ୍ଷିଣାଞ୍ଚଳ IGP Niti Shekhar ପ୍ରମୁଖ ଉପସ୍ଥିତ ରହିଥିଲେ। ଆସନ୍ତା ମାର୍ଚ୍ଚ ଶେଷ ସୁଦ୍ଧା କନ୍ଧମାଳ ଜିଲ୍ଲାକୁ ମାଓମୁକ୍ତ କରିବା ପାଇଁ ଅପରେସନକୁ ଜୋରଦାର କରାଯାଇଥିବା ବେଳେ ଟପ୍ ମାଓନେତା ଶୁକ୍ରାକୁ ଆତ୍ମସମର୍ପଣ କରିବା ପାଇଁ ଆହ୍ୱାନ ଦେଇଛନ୍ତି ଏଡିଜି ଅପରେସନ। ସୁବର୍ଣ୍ଣପୁର ଜିଲ୍ଲା ଉଲୁଣ୍ଡା ଥାନା ଉପାନ୍ତରେ ଥିବା ଏସ୍ ପତ୍ରାପାଲି ପଞ୍ଚାୟତ ଅନ୍ତର୍ଗତ ଅରଖମୁଣ୍ଡା ଗାଁରେ ବେଆଇନ ଅଫିମ ଚାଷ।
ପ୍ରଶାସନ ଦୃଷ୍ଟି ଆଢୁଆଳରେ ଥିବା ଏହି ଅଞ୍ଚଳରେ ଅଫିମ ଚାଷ ହୋଇଥିବା ନେଇ ଖବର ପାଇ ଏସ୍ପିଙ୍କ ନେତୃତ୍ୱରେ ସ୍ଥାନୀୟ ପୋଲିସ, ବନ ବିଭାଗ, ଅବକାରୀ ବିଭାଗ ପକ୍ଷରୁ ଏକ ଟିମ୍ ଗାଁରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଏ ଅଞ୍ଚଳରେ ପ୍ରାୟତଃ ଆଦିବାସୀମାନେ ବସବାସ କରନ୍ତି। ଏମାନଙ୍କୁ ପ୍ରଲୋଭିତ କରି ବାହାରର ମାଫିଆମାନେ ଚାଷ କରୁଥିବା ଅନୁମାନ କରାଯାଉଛି। ପୋଲିସ ତଦନ୍ତ କରୁଥିବା ବେଳେ ଚାଷକୁ ନଷ୍ଟ କରାଯିବ ବୋଲି ଏସ୍ପି କହିଛନ୍ତି। କାର୍ଯ୍ୟରେ ଅବହେଳା ପାଇଁ କେନ୍ଦୁଝରରେ 3 ଜଣ ବନ କର୍ମଚାରୀ ନିଲମ୍ବିତ। 2 ଜଣ ଫରେଷ୍ଟର ଓ ଜଣେ ଫରେଷ୍ଟ ଗାର୍ଡଙ୍କୁ ନିଲମ୍ବନ କରିଛନ୍ତି କେନ୍ଦୁଝର ଡିଏଫ୍ଓ। ବିନା ଅନୁମତିରେ କାର୍ଯ୍ୟରେ ଅନୁପସ୍ଥିତ, ପ୍ରଶାସନିକ ବିଶୃଙ୍ଖଳା ଏବଂ ଜଙ୍ଗଲ ନିଆଁ ଲିଭାଇବା କାର୍ଯ୍ୟରେ ଅବହେଳା ପାଇଁ ନିଲମ୍ବିତ। ଫରେଷ୍ଟର ପ୍ରମୋଦ ବେହେରା, ଘଟଗାଁ ଫରେଷ୍ଟର ବିଶ୍ୱରଞ୍ଜନ ମିଶ୍ର, ପାଟଣାର ଫରେଷ୍ଟ ଗାର୍ଡ ହୃଦାନନ୍ଦ ମହାନ୍ତିଙ୍କୁ କାର୍ଯ୍ୟରୁ ନିଲମ୍ବନ କରିଛନ୍ତି କେନ୍ଦୁଝର ଡିଏଫ୍ଓ। କେନ୍ଦୁଝର ଜିଲ୍ଲାର ମୋଟ 452ଟି ସ୍ଥାନ 5604 ହେକ୍ଟର ଜଙ୍ଗଲରେ ନିଆଁ ଲାଗିଛି। ଏ ନିଆଁକୁ ଆୟତ୍ତ କରିବାକୁ ବନ ବିଭାଗ ଆପ୍ରାଣ ଉଦ୍ୟମ ଜାରି ରଖିଛି। ଏହି ସମୟରେ 2 ଜଣ ଫରେଷ୍ଟର, ଜଣେ ଫରେଷ୍ଟ ଗାର୍ଡଙ୍କୁ ଡିଏଫ୍ଓ ନିଲମ୍ବନ କରିବା ଖବର ଚର୍ଚ୍ଚାର ବିଷୟ ପାଲଟିଛି। ଗ୍ରୀଷ୍ମ ଆରମ୍ଭ ନ ହେଉଣୁ ଘଟଗାଁ ରେଞ୍ଜର ଅଟେଇ ସଂରକ୍ଷିତ ଜଙ୍ଗଲରେ ବାରମ୍ବାର ନିଆଁ ଲାଗିବା ବନ ବିଭାଗକୁ ଅଡୁଆରେ ପକାଇଛି। କର୍ମଚାରୀ ଜିଲ୍ଲା ମୁଖ୍ୟାଳୟରେ ଯୋଗ ଦେବାକୁ ସେ ନିର୍ଦ୍ଦେଶ ଦେଇଛନ୍ତି। ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ଶୃଙ୍ଖଳିତ ନୀତିକାନ୍ତି, ଭକ୍ତଙ୍କ ଶୃଙ୍ଖଳିତ ଦର୍ଶନ ଓ ଭକ୍ତମାନେ କିଭଳି ଠିକ୍ ସମୟରେ ମହାପ୍ରସାଦ ପାଇପାରିବେ ସେ ନେଇ ଶ୍ରୀମନ୍ଦିର କାର୍ଯ୍ୟାଳୟରେ ନୀତି ସମନ୍ୱୟ କମିଟି ବୈଠକ ଅନୁଷ୍ଠିତ ହୋଇଯାଇଛି। ପୁରୀ ଜିଲ୍ଲାପାଳ ଦିବ୍ୟଜ୍ୟୋତି ପରିଡ଼ାଙ୍କର ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ବୈଠକରେ ଶ୍ରୀମନ୍ଦିର ନୀତି ପ୍ରଶାସକ, ପରିଚାଳନା କମିଟି ସଦସ୍ୟ, ସେବାୟତ ଉପସ୍ଥିତ ଥିଲେ। ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ନୀତିକାନ୍ତିରେ ବିଭିନ୍ନ ସମୟରେ ବିଶୃଙ୍ଖଳା ହେବା ଯୋଗୁଁ ଭକ୍ତମାନେ ମହାପ୍ରସାଦ ଠିକ୍ ସମୟରେ ପାଇପାରୁନାହାନ୍ତି। ଏଣୁ ଠିକ୍ ସମୟରେ ନୀତି ସମ୍ପାଦନ କରାଯିବା ଉପରେ ବୈଠକରେ ଜୋର ଦିଆଯାଇଛି। ପ୍ରତ୍ୟେକ ବୁଧବାର ଶ୍ରୀମନ୍ଦିର କାର୍ଯ୍ୟାଳୟରେ ନୀତି ସମନ୍ୱୟ କମିଟି ବୈଠକ ଅନୁଷ୍ଠିତ ହୋଇ ନୀତିକାନ୍ତିରେ ସୁଧାର ଆସିବ ସେ ନେଇ ଆଲୋଚନା କରାଯିବ। ଘଟଗାଁ ମା ତାରିଣୀଙ୍କର ବିଶ୍ୱପ୍ରସିଦ୍ଧ ଚୈତି ପର୍ବ ପାଇଁ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଛି। କେନ୍ଦୁଝର ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ଘଟଗାଁ ମା ତାରିଣୀଙ୍କର 90ତମ ଚୈତି ପର୍ବ ପାଇଁ ପ୍ରସ୍ତୁତି ବୈଠକ ହୋଇଛି। ଆସନ୍ତା ଏପ୍ରିଲ ମାସ 9 ତାରିଖଠାରୁ 15 ତାରିଖ ଯାଏଁ ଅନୁଷ୍ଠିତ ହେବ ମାଙ୍କର ପ୍ରସିଦ୍ଧ ଚୈତି ପର୍ବ। ଚୈତି ପର୍ବ ଅବସରରେ 7 ଦିନ ଧରି ସୁନାବେଶରେ ଶ୍ରଦ୍ଧାଳୁଙ୍କୁ ଦର୍ଶନ ଦେବେ ମା, ଯାହାକୁ ଦେଖିବା ପାଇଁ ତାରିଣୀଙ୍କର ପୀଠରେ ଭକ୍ତଙ୍କର ସମାଗମ ହେବ। ପୂର୍ବଭଳି ଚୈତି ପର୍ବ ବେଶ ଧୁମଧାମରେ ପାଳିତ ହେବ ବୋଲି ପ୍ରଶାସନ ପକ୍ଷରୁ ସୂଚନା ଦିଆଯାଇଛି। ବୈଠକରେ ସ୍ଥାନୀୟ ପ୍ରଶାସନ ଅଧିକାରୀ, ସ୍ୱେଚ୍ଛାସେବୀ ପ୍ରମୁଖ ଯୋଗ ଦେଇଥିଲେ। ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନାରେ 2 ଦିନରେ 190 ଜଣ ବିବାହ କରାଇବେ ସରକାର। ଏନେଇ ସୂଚନା ଦେଇଛନ୍ତି ମହିଳା ଶିଶୁ ବିକାଶ ବିଭାଗ ସଚିବ ମୃଣାଳିନୀ ଦର୍ଶୱାଲ। ଆଜି କଟକରେ ଆୟୋଜିତ ହେବ ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନାରେ ସମୂହ ବିବାହ କାର୍ଯ୍ୟକ୍ରମ। ଏ ଅବସରରେ କଟକରେ 50 ଜଣଙ୍କର ବିବାହ ଆୟୋଜିତ ହେବ। ସକାଳ 10ରେ ଆୟୋଜିତ ଏହି କନ୍ୟା ବିବାହ କାର୍ଯ୍ୟକ୍ରମ ତା ପରଦିନ ଅର୍ଥାତ୍ ଶୁକ୍ରବାର ଦିନ ବାଲେଶ୍ୱରରେ 40, ମୟୂରଭଞ୍ଜରେ 50, ସୁନ୍ଦରଗଡ଼ରେ 59 ଜଣ ବିବାହ କରାଇବେ ସରକାର। ବୀରମିତ୍ରପୁରରେ ଗୁଡ଼ାଇ ଗୁଡ଼ାଇ ଲୋକଙ୍କୁ ଆକ୍ରମଣ କଲା ମହୁମାଛି, 10ରୁ ଅଧିକ ଲୋକ ଗୁରୁତର। ସୁନ୍ଦରଗଡ଼ ଜିଲ୍ଲା ବୀରମିତ୍ରପୁର ସହରରେ ମହୁମାଛି 10ରୁ ଅଧିକ ଲୋକଙ୍କୁ ଆକ୍ରମଣ କରି ଗୁରୁତର କରିଛନ୍ତି। ସହରର ଓଲଡ଼ ପୋଲିସ ଷ୍ଟେସନ ଅଞ୍ଚଳରେ ଥିବା ଏକ ଗଛରେ ଅନେକ ଦିନ ଧରି ମହୁ ଫେଣାଟିଏ ରହିଥିଲା। ଗତକାଲି ହଠାତ୍ ସନ୍ଧ୍ୟାରେ ରାସ୍ତାରେ ଯାଉଥିବା ପଥଚାରୀଙ୍କୁ ଗୁଡ଼ାଇ ଗୁଡ଼ାଇ ମହୁମାଛି ଆକ୍ରମଣ କରିଛନ୍ତି। ଆକ୍ରମଣରେ ଆହତ ସ୍ଥାନୀୟ ସରକାରୀ ଡାକ୍ତରଖାନାରେ ଚିକିତ୍ସା ହେଉଥିବା ବେଳେ ଆଗକୁ ଗୁପ୍ତେଶ୍ୱର ମେଳା ଥିବାରୁ ସହରରେ ଶ୍ରଦ୍ଧାଳୁ ଓ ଜନସାଧାରଣଙ୍କର ପ୍ରବଳ ଭିଡ଼ ହେବାର ସମ୍ଭାବନା ରହିଛି। ଏହାକୁ ଦୃଷ୍ଟିରେ ରଖି କୌଣସି ଅଘଟଣ ଘଟିବା ପୂର୍ବରୁ ପ୍ରଶାସନ ତୁରନ୍ତ ଏହି ମହୁମାଛି ସମସ୍ୟାର ସମାଧାନ କରୁ ବୋଲି ସ୍ଥାନୀୟ ବାସିନ୍ଦା ଦାବି କରିଛନ୍ତି। ଜିଲ୍ଲା ସୂଚନା ଓ ଲୋକସମ୍ପର୍କ କାର୍ଯ୍ୟାଳୟ ନବରଙ୍ଗପୁର ପକ୍ଷରୁ ଜିଲ୍ଲାସ୍ତରୀୟ ସୂଚନା ଅଧିକାର ଆଇନ 2005ରେ ଦିନିକିଆ ପ୍ରଶିକ୍ଷଣ କର୍ମଶାଳା ଅନୁଷ୍ଠିତ ହୋଇଛି। ଏ ପ୍ରଶିକ୍ଷଣ କର୍ମଶାଳାରେ ବିଶେଷ ବ୍ୟକ୍ତିବିଶେଷମାନେ ସୂଚନା ଅଧିକାର ଆଇନ ଉପରେ ବିଶେଷ ବିଶେଷ ମତ ରଖିଥିଲେ। ଭୁବନେଶ୍ୱରରୁ ନିମନ୍ତ୍ରିତ ଅତିଥି ରଶ୍ମିରଞ୍ଜନ ରାଉତ ସୂଚନା ଅଧିକାର ଆଇନର ବିଭିନ୍ନ ଧାରା, ଆବେଦନ, ସମସ୍ୟା ବାବଦରେ ତଥ୍ୟ ପ୍ରଦାନ କରିଥିଲେ। ଭାରତୀୟ କମ୍ୟୁନିଷ୍ଟ ପାର୍ଟି ସିପିଆଇର ଗୁରୁତ୍ୱପୂର୍ଣ୍ଣ ବୈଠକ ଭୁବନେଶ୍ୱର ଭଗବତୀ ଭବନରେ ଅନୁଷ୍ଠିତ ହୋଇଯାଇଛି। ବୈଠକରେ ରାଜ୍ୟର ସାମ୍ପ୍ରତିକ ରାଜନୈତିକ ସ୍ଥିତି ଏବଂ ବିଧାନସଭା ଅଧିବେଶନ ସମୟରେ ଜନସାଧାରଣଙ୍କର ସମସ୍ୟା ଉପରେ ଆଲୋଚନା କରାଯାଇଥିଲା। ଦଳ ପକ୍ଷରୁ କୁହାଯାଇଛି ଯେ ବିଧାନସଭାରେ ଲୋକଙ୍କର ମୌଳିକ ସମସ୍ୟାଗୁଡ଼ିକ ଉପରେ ସଠିକ୍ ଭାବରେ ଆଲୋଚନା ହେଉନାହିଁ। ରାଜ୍ୟରେ ମହିଳାଙ୍କ ପ୍ରତି ବଢ଼ୁଥିବା ନିର୍ଯାତନା ଏବଂ ଅତ୍ୟାବଶ୍ୟକ ସାମଗ୍ରୀର ଦରଦାମ ବୃଦ୍ଧିକୁ ନେଇ ଦଳ ଗଭୀର ଉଦ୍ବେଗ ପ୍ରକାଶ କରିଛି। ବୈଠକରେ ରାଜ୍ୟ ସହିତ ସହ ସମ୍ପାଦକ ଜୟନ୍ତ ଦାସ କହିଛନ୍ତି, ସରକାର ଜନସାଧାରଣଙ୍କର ସମସ୍ୟା ପ୍ରତି ସମ୍ପୂର୍ଣ୍ଣ ଉଦାସୀନ ରହିଛି, ଯାହା କେବେ ବି ଗ୍ରହଣୀୟ ନୁହେଁ।
ନୟାଗଡ଼ ପିଟିଏସ୍ରେ ଦୀକ୍ଷାନ୍ତ ସମାରୋହ ଅନୁଷ୍ଠିତ ହୋଇଯାଇଛି। ଆୟୋଜିତ ଉତ୍ସବରେ ଆଇଜି ଅନୁପ କୁମାର ସାହୁ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ପରେଡ ଅଭିବାଦନ ଗ୍ରହଣ କରିଛନ୍ତି। ରାଜ୍ୟର ବିଭିନ୍ନ ଜିଲ୍ଲାର 200 ଜଣ ପୋଲିସ ଯାନ ଚାଳକ ଶିକ୍ଷା ପ୍ରଶିକ୍ଷାର୍ଥୀଙ୍କୁ ନେଇ ଏଠାରେ ପ୍ରଶିକ୍ଷଣ ଆରମ୍ଭ ହୋଇଥିଲା। ସେଥିମଧ୍ୟରୁ 199 ଜଣ ପରୀକ୍ଷାର୍ଥୀ ଦୀକ୍ଷାନ୍ତ ସମାରୋହରେ ଭାଗ ନେଇଥିଲେ। ପ୍ରଶିକ୍ଷାର୍ଥୀମାନେ ରାଜ୍ୟର ବିଭିନ୍ନ ବାଟାଲିୟନ, କଟକ ଭିଜିଲାନ୍ସ ତଥା ୟୁପିଡି ବିବିଏସ୍ଆର୍ରୁ ଆସି ନୟାଗଡ଼ ପିଟିଏସ୍ରେ ପ୍ରଶିକ୍ଷଣ ନେଉଥିଲେ। ତାଲିମ ସମୟରେ ପ୍ରଚଳିତ ନୂତନ ପାଠ୍ୟକ୍ରମ ଅନୁଯାୟୀ ଅତ୍ୟାଧୁନିକ ଅସ୍ତ୍ରଶସ୍ତ୍ର ଚାଳନା, ଶାରୀରିକ ଶିକ୍ଷା, ଲାଠି ଚାଳନା, ଯୋଗାସନ, ସେଲ୍ଫ ଡିଫେନ୍ସ, ଯୁଦ୍ଧଭୂମିରେ କଳାକୌଶଳ, ନୂତନ ପ୍ରଚଳିତ ଆଇନ ଆଦି ବିଷୟରେ ଶିକ୍ଷା ପ୍ରଦାନ କରାଯାଇଥିଲା ଏବଂ ଶିକ୍ଷା ଗ୍ରହଣ କରିଥିଲେ ଏମାନେ। ଓଡ଼ିଶାର ପ୍ରାକୃତିକ ସମ୍ପଦର ସୁରକ୍ଷା ନିମନ୍ତେ ଲୋକ ଅଧିକାର ଯାତ୍ରା ରାୟଗଡ଼ା ସହରରେ ପହଞ୍ଚିଛି। ରାଜ୍ୟର ଅବିଚାରିତ ଭାବରେ ଚାଲିଥିବା ଜଳ, ଜଙ୍ଗଲ, ଜମି, ଖଣି ଓ ଅନ୍ୟ ପ୍ରାକୃତିକ ସମ୍ପଦର ଲୁଟ୍ ବାବଦରେ ନିଜ ନିଜର ମତ ଉପସ୍ଥାପନ କରିଥିଲେ। ସିଜିମାଳି, କୁଟୁମାଳି, ଶାଶୁବୋହୂ ମାଳିରେ ବକ୍ସାଇଟ୍ ଖଣି ଖନନ ହେଲେ ଅଞ୍ଚଳର ସବୁଜ ବନାନୀ ନଷ୍ଟ ହେବ ବୋଲି ଅଭିଯୋଗ ହୋଇଛି। ସିଜିମାଳିରେ ପୋଲିସ ବାହିନୀର ସହଯୋଗରେ ଯେପରି କମ୍ପାନୀ ଆତଙ୍କରାଜ ଚଳାଇଛି, ବିନା ଅପରାଧରେ ଅନେକ ଗ୍ରାମବାସୀଙ୍କୁ ମିଥ୍ୟା ମାମଲାରେ ଜେଲରେ ରଖାଯାଇଛି। ଜିଲ୍ଲା ପ୍ରଶାସନ ଜଙ୍ଗଲ ଅଧିକାର ଆଇନ ଉଲ୍ଲଂଘନ କରି ମିଥ୍ୟା ଗ୍ରାମସଭା ରିପୋର୍ଟ ଦେଇଛି। ଏହାର ତଦନ୍ତ କରି ସେମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ ସହିତ ଗ୍ରାମସଭାର ବିନା ସମ୍ମତିରେ ବେଆଇନ ଜଙ୍ଗଲ ହସ୍ତାନ୍ତର ପ୍ରକ୍ରିୟା ଉପରେ ପ୍ରତିବନ୍ଧକ ଲଗାଯିବାକୁ ଦାବି ହୋଇଛି। ନିଜ କର୍ତ୍ତବ୍ୟରେ ଅବହେଳା ଯୋଗୁଁ ନିଲମ୍ବିତ ହେଲେ ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ। ସୋନପୁର ମହାରାଜା ହାଇସ୍କୁଲର ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ ଆଶିଷ ରଞ୍ଜନ ରଥଙ୍କୁ ଜିଲ୍ଲାପାଳଙ୍କ ନିର୍ଦ୍ଦେଶରେ ନିଲମ୍ବନ କରିଛନ୍ତି ଜିଲ୍ଲା ଶିକ୍ଷା ଅଧିକାରୀ। ବାରମ୍ବାର ତାଗିଦ ସତ୍ତ୍ୱେ ପୁଣି ଶୁଣୁନଥିବାରୁ ଜିଲ୍ଲାପାଳ ନିଲମ୍ବନ ନିର୍ଦ୍ଦେଶ ଦେଇଛନ୍ତି। ପୁରୀ କୃଷ୍ଣପ୍ରସାଦ ବ୍ଲକ ଅନ୍ତର୍ଗତ ନୀଳାମ୍ବୁ ଚିଲିକା ହ୍ରଦର ବିଶାଳ ଜଳରାଶି ପାର୍ଶ୍ୱରେ ଅବସ୍ଥିତ ମାଲୁଦଠାରେ ପ୍ରସିଦ୍ଧ 24 ମୌଜା ପଞ୍ଚୁଦୋଳ ମେଳଣ ଭକ୍ତି ଏବଂ ଉତ୍ସାହର ସହିତ ଅନୁଷ୍ଠିତ ହୋଇଛି। ଦୋଳ ପର୍ବର ପବିତ୍ର ପରିବେଶରେ ଆୟୋଜିତ ଏହି ପାରମ୍ପରିକ ମେଳଣ ଓଡ଼ିଶାର ଆଧ୍ୟାତ୍ମିକ ଭାବନା, ସାଂସ୍କୃତିକ ଐତିହ୍ୟ, ଲୋକ ଆସ୍ଥାର ଜୀବନ୍ତ ଚିତ୍ରକୁ ପ୍ରକାଶ କରିଛି। ବିଭିନ୍ନ ଗ୍ରାମରୁ ଆଗମନ କରିଥିବା ଦେବାଦେବୀମାନେ ପରମ୍ପରାଗତ ଶୈଳୀରେ ସୁସଜ୍ଜିତ ମେଢ଼ ବିମାନରେ ବିରାଜିତ ହୋଇ ଭକ୍ତଙ୍କୁ ଦିବ୍ୟ ଦର୍ଶନ ଦିଅନ୍ତି। ଏହି ଅବସରରେ ବିଭିନ୍ନ ସ୍ଥାନରୁ ଆସିଥିବା ଦେବାଦେବୀମାନେ ଏକତ୍ରିତ ହୋଇ ଦିବ୍ୟ ମିଳନ ମାଧ୍ୟମରେ ଆଧ୍ୟାତ୍ମିକ ଏକତାର ସନ୍ଦେଶ ପ୍ରସାର କରନ୍ତି। 24 ମୌଜା ମାଲୁଦର ଏହି ପଞ୍ଚୁଦୋଳ ମେଳଣ ଆମ ଅଞ୍ଚଳର ସମୃଦ୍ଧ ଆଧ୍ୟାତ୍ମିକ ଐତିହ୍ୟକୁ ପ୍ରତିଫଳିତ କରିବା ସହିତ ଏହା ଗ୍ରାମୀଣ ଓଡ଼ିଶାର ସାଂସ୍କୃତିକ ଜୀବନ ଏବଂ ସାମାଜିକ ଏକତାର ଅନନ୍ୟ ଉଦାହରଣ ସାଜିଛି। ଜଟଣୀ ବ୍ଲକ ଅଫିସଠାରେ ଜଟଣୀରେ ହେବାକୁ ଥିବା ଚତୁର୍ଥ ପଥ ଉତ୍ସବ ପାଇଁ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଛି। ମାର୍ଚ୍ଚ 15 ତାରିଖ ରବିବାର ଦିନ ଜଟଣୀ ବିକାଶ ପରିଷଦ ଦ୍ୱାରା ପରିଚାଳିତ ଚତୁର୍ଥ ଜଟଣୀ ପଥ ଉତ୍ସବ ଅନୁଷ୍ଠିତ ହେବ ବୋଲି ସାମ୍ବାଦିକ ସମ୍ମିଳନୀରେ କୁହାଯାଇଛି। ରବିବାର ସକାଳ 6ଟାରୁ ଦିନ 10ଟା ପର୍ଯ୍ୟନ୍ତ ଚାଲିବ ପଥ ଉତ୍ସବ। ଏଥର 2 ଗୋଟି ମଞ୍ଚ ପ୍ରସ୍ତୁତ କରାଯାଇଛି। ଅନେକ ପାରମ୍ପରିକ ସାଂସ୍କୃତିକ କାର୍ଯ୍ୟକ୍ରମ ବ୍ୟବସ୍ଥା ହୋଇଛି। ନୂଆପଡ଼ା ଜିଲ୍ଲାର ଲୋୟର ଇନ୍ଦ୍ର ଜଳସେଚନ ପ୍ରକଳ୍ପରେ ବୁଡ଼ି ଯାଇଥିବା ବିସ୍ଥାପିତ ଲୋକମାନଙ୍କର ସମସ୍ୟା, ସଂସ୍କୃତିକୁ ଉଜ୍ଜୀବିତ କରିବା ପାଇଁ ଚଳିତ ବର୍ଷ ପ୍ରଥମ କରି ତିଖାଲି ଡ୍ୟାମ୍ର ଲୋକେ ମହୋତ୍ସବ ଆୟୋଜନ କରୁଛନ୍ତି। ଏଥିପାଇଁ ପ୍ରସ୍ତୁତି ଶେଷ ହୋଇଛି। ମାର୍ଚ୍ଚ 13 ତାରିଖରୁ 15 ତାରିଖ ଯାଏଁ 3 ଦିନ ଧରି ଲୋକ ମହୋତ୍ସବ ଆୟୋଜନ କରାଯିବ। ପର୍ଯ୍ୟଟନ ମାନ୍ୟତା ଦେବା ପାଇଁ ମହୋତ୍ସବରେ ମୁଖ୍ୟ ଲକ୍ଷ୍ୟ ରହିଛି। ଅଞ୍ଚଳ କିଛି ପ୍ରତିଭାବାନମାନଙ୍କୁ ସମ୍ବର୍ଦ୍ଧିତ କାର୍ଯ୍ୟକ୍ରମ ରହିଛି। ଶାନ୍ତି ଶୃଙ୍ଖଳା ସହିତ ମହୋତ୍ସବ କରିବା ପାଇଁ ମହୋତ୍ସବ କମିଟି ତରଫରୁ ଏକ ସାମ୍ବାଦିକ ସମ୍ମିଳନୀରେ କୁହାଯାଇଛି।